ଖବର, ଉତ୍ତର ଓଡ଼ିଶାରେ ବନ୍ୟାର ଡର। ଗୋଟିଏ ଗଲା, ଆଉ ଗୋଟିଏ ଆସିଲା। ଉତ୍ତର ଓଡ଼ିଶାରେ ଏବେ ବନ୍ୟାର ଡର ରହୁଛି। ଖୋଲୁଛି ସୁବର୍ଣ୍ଣରେଖା, ଆସୁଛି ବଡ଼ ବନ୍ୟା। ସୁବର୍ଣ୍ଣରେଖା ଅବବାହିକାରେ ପ୍ରବଳ ବର୍ଷା ହେବ। ପ୍ରଭାବିତ ହେବ ମୟୂରଭଞ୍ଜର କିଛି ସ୍ଥାନ, ବାଲେଶ୍ୱର, ଭୋଗରାଇ ଏବଂ ବସ୍ତା ଅଞ୍ଚଳ। 2008 ପରେ ସୁବର୍ଣ୍ଣରେଖା ଅବବାହିକାରେ ବଡ଼ ବନ୍ୟା ହେବାକୁ ଯାଉଛି। ଖବର, ରିଲିଫ ବାଣ୍ଟିବାକୁ ଯାଇ ଫସିଲେ ସ୍ୱାସ୍ଥ୍ୟସେବୀ। ରିଲିଫ ବାଣ୍ଟିବାକୁ ଯାଇ ଫସିଛନ୍ତି ସ୍ୱେଚ୍ଛାସେବୀ। ଖୋର୍ଦ୍ଧା ଜିଲ୍ଲା ସର୍ଦ୍ଦାପୁର ପଞ୍ଚାୟତର ବ୍ରଜମୋହନପୁରରେ ଫସିଛନ୍ତି ସ୍ୱେଚ୍ଛାସେବୀ। ରାଜୁଆ ନଦୀରେ ବନ୍ୟା ଆସିବା ପରେ ଜଳବନ୍ଦୀ ଗ୍ରାମବାସୀଙ୍କୁ ରିଲିଫ ଦେବା ପାଇଁ ପହଞ୍ଚିଥିଲେ ସ୍ୱେଚ୍ଛାସେବୀ। ଖବର, ଦ୍ରୁତ ଗତିରେ ବ୍ୟାପୁଛି ଟମାଟୋ ଫିଭର। କିଛି ଦିନ ହେବ ସାରା ବିଶ୍ୱ ମହାମାରୀ କରୋନା ଭୂତାଣୁ ସହିତ ଲଢ଼େଇ ଜାରି ରଖିଥିବା ବେଳେ ଏବେ ପୁଣି ମଙ୍କି ପକ୍ସ ଏବଂ ଟମାଟୋ ଫିଭର ବିଶ୍ୱବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଉଛି। ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଭଳି ଟମାଟୋ ଫିଭରକୁ ନେଇ ଆତଙ୍କ ଦେଖିବାକୁ ମିଳିଛି। ଏଭଳି ସଂକ୍ରମଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। କାରଣ ଏହି ଟମାଟୋ ଫିଭର ବିଶେଷ ଭାବେ ଛୋଟ ପିଲାଙ୍କ ଶରୀରରେ ଦେଖିବାକୁ ମିଳୁଛି। ଲାନ୍ସେଟ୍ ରିପୋର୍ଟ ଜର୍ନାଲ ଏକ ଷ୍ଟଡି ମୁତାବକ ଏହି ଭୂତାଣୁ ପ୍ରଥମେ 2022 ମେ 6 ତାରିଖରେ କେରଳରେ ପ୍ରଥମ ଥର ପାଇଁ ସେଠାରେ ଦେଖିବାକୁ ମିଳିଥିଲା। କୋହଲି ସ୍କୁଟି ଚଲାଉଥିବାର ଭିଡିଓ ହେଲା ଭାଇରାଲ। କ୍ରିକେଟରୁ କିଛି ଦିନର ବିରତି ଭିତରେ ସମୟକୁ ପୂରା ଉପଭୋଗ କରୁଛନ୍ତି କ୍ରିକେଟର ବିରାଟ କୋହଲି। ପୁଣି ଥରେ ମଇଦାନକୁ ଫେରିବା ପୂର୍ବରୁ ପତ୍ନୀ ଅନୁଷ୍କାଙ୍କ ସହିତ ମୁମ୍ବାଇର ରାସ୍ତାରେ କୋହଲିଙ୍କୁ ଦେଖିବାକୁ ମିଳିଛି। ବିବାଦିତ ବିଜ୍ଞାପନ ପାଇଁ କ୍ଷମା ମାଗିଲା ଜୋମାଟୋ। କେତେବେଳେ କର୍ମଚାରୀଙ୍କ ଦୁର୍ବ୍ୟବହାର ତ କେତେବେଳେ ବିବାଦୀୟ ବିଜ୍ଞାପନକୁ ନେଇ online food delivery company Zomato ବିବାଦ ଘେରରେ ରହୁଛି। ହ୍ରିତିକ ରୋଶନଙ୍କୁ ନେଇ ତିଆରି ହୋଇଥିବା ଏକ ବିଜ୍ଞାପନ ବିବାଦ ଘେରକୁ ଆସିବା ପରେ କ୍ଷମା ପ୍ରାର୍ଥନା କରିଛି ଜୋମାଟୋ। ଖବର, ବିଦେଶରୁ ଗହମ ଆମଦାନୀ କରିବନି ଭାରତ। ବିଦେଶରୁ ଗହମ ଆମଦାନୀ କରିବା ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ଭାରତକୁ ଗହମ ଆମଦାନୀ କରିବାର କୌଣସି ଯୋଜନା ନାହିଁ। ଉଲ୍ଲେଖଯୋଗ୍ୟ ଯେ ଗତ ଦିନରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗହମ ଆମଦାନୀ ଉପରେ ପ୍ରଭାବ ପଡ଼ିଥିଲା। ଏହାପରେ ଭାରତ ସରକାର ବିଦେଶରୁ ଗହମ ଆମଦାନୀ କରିବାକୁ ଚିନ୍ତା କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ସରକାର ଏହାକୁ ଖଣ୍ଡନ କରିଛନ୍ତି। ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ଏହା ଖଣ୍ଡନ ସ୍ପଷ୍ଟୀକରଣ ଜାରି କରାଯିବା ସହିତ ଖବରକୁ ମଧ୍ୟ ଖଣ୍ଡନ କରାଯାଇଛି। କଟକରେ ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। 2 ବର୍ଷ ପରେ ପୁଣି ଧୁମଧାମରେ ଦୁର୍ଗାପୂଜା ପାଳନ ହେବାକୁ ଯାଉଛି। ଏ ପୂଜାକୁ ଶାନ୍ତିର ସହିତ ସୁରୁଖୁରୁରେ କରିବା ପାଇଁ କଟକରେ ପୂର୍ବାଞ୍ଚଳ ଶାନ୍ତି କମିଟି ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆଗାମୀ ପୂଜାର ପ୍ରସ୍ତୁତି ସହିତ ଏହାର ରୂପରେଖ ବିଷୟରେ ଆଲୋଚନା କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.